ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ବନେଇବା କୁନ୍ଦୁରି ଭଜାର ରେସିପି। ଆରେ ନାଇଁ, ସେ ବୋରିଂ ବାଲା ଭଜା ବିଲକୁଲ ବି ନାହିଁ। ଆମେ ଆଜି ନୂଆ ପ୍ରୋସେସ୍ରେ ଆଉ ୟୁନିକ୍ ଷ୍ଟାଇଲରେ ଏହି ଭଜାକୁ ବନେଇବା, ଯାହାକୁ ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଆଉ ଏଇଟା କୁନ୍ଦୁରି ଭଜା ବୋଲି ଜମା ବି ଜାଣିପାରିବେନି ଦେଖିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ୟୁରିୟସ୍ ରେସିପି। ଏହି ରେସିପି ପାଇଁ ଫାଷ୍ଟ ମୁଁ କୁନ୍ଦୁଡ଼ିକୁ ଏଠି ଧୋଇକି ନେଇଯାଇଛି। ଏବେ ମୁଁ ଏଇ କୁନ୍ଦୁଡ଼ିକୁ ଗୋଲ ଗୋଲ ସେପ୍ରେ ଏଇଭଳି ଭାବରେ କାଟି ନେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ବା ଲମ୍ବା ଲମ୍ବା କରିକି ମଧ୍ୟ କାଟିପାରିବେ। ଏଇଭଳି ସେପ୍ରେ ମୁଁ ସବୁ କୁନ୍ଦୁଡ଼ିକୁ କାଟି ନେଇଯାଇଛି। ରେସିପିରେ ୟୁଜ୍ କରିବା ପାଇଁ ମୁଁ ଏଠି 4-5ଟି ରସୁଣର କୋଲା, 3ଟି ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋକୁ ନେଇଯାଇଛି, ଯାହାର ଆମେ ପେଷ୍ଟ ବନେଇବା ଆଉ ତାକୁ ରେସିପିରେ ୟୁଜ୍ କରିବା। ଏଠି ମୁଁ ତା'ର ପେଷ୍ଟ ବନେଇକି ରେଡ଼ି କରିନେଲି। ଆକୁ ଆମେ ସାଇଡ଼୍ କରିନେବା ପରେ ରେସିପିରେ ୟୁଜ୍ କରିବା ପାଇଁ। ଆଉ ଏଠି ମୁଁ ଗୋଟେ ପିଆଜକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ନେଇଯାଇଛି, ଯାହାକୁ ଆମେ ୟୁନିକଲି ଏହି ରେସିପିରେ ୟୁଜ୍ କରିବା। ଏବେ ଚାଲନ୍ତୁ ଆମେ ଆମ ରେସିପି ତିଆରି କରିବା, ଯେଉଁଥିପାଇଁ କଡ଼େଇରେ ମୁଁ ନେଇଯାଇଥିଲି ତେଲ ଆଉ ସେଥିରେ ଆଡ଼୍ କରିଦେଇଥିଲି ଗୋଟେ ଚାମଚ ଜିରା। ଯେହେତୁ ତେଲ ବହୁତ ଗରମ ହେଇକି ଥିଲା, ଜିରା ସାଙ୍ଗେ ସାଙ୍ଗେ ଫୁଟି ଯାଇଥିଲା। ଆଉ ଜିରା ଫୁଟିବା କ୍ଷଣି ମୁଁ ସେଥିରେ ଆଡ଼୍ କରିଦେଲି ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ କରି ପାଉଡ଼ର। ଆଉ ଏସବୁକୁ ଦେଇନେଲା ପରେ ଆମେ ଏଥିରେ ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ କଷି ନେବା। ଗୋଟେ ମିନିଟ୍ କଷି ନେଲା ପରେ ମୁଁ ସେଥିରେ ଆଉ 2 ଚାମଚ ପାଣି ଦେଇ ତାକୁ ଆଉ 10ରୁ 12 ସେକେଣ୍ଡ ପାଇଁ କଷି ନେଉଛି। ମସଲାରୁ ଏବେ କଞ୍ଚା ସ୍ମେଲ୍ ଚାଲିଗଲାଣି ଆଉ ରସୁଣର ଫ୍ଲେଭର୍ ବାଲା ଗୋଟେ ବଢ଼ିଆ ସ୍ମେଲ୍ ମସଲାରୁ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା କାଟିକି ଯେଉଁ ରଖିଥିଲେ କୁନ୍ଦୁଡ଼ିକୁ ଆଉ ଏସବୁକୁ ମସଲା ସହିତ ବଢ଼ିଆ ସେ ମିଶାଇ ନେବା। ଗୋଳେଇ ନେଲା ପରେ ଆମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି, ତାକୁ କଭର୍ କରିକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିବା। କୁନ୍ଦୁରିରୁ ମଏଶ୍ଚର ବାହାରିବ ଆଉ ସେଇ ମଏଶ୍ଚରରେ ହିଁ ସେ ସିଝିଯିବ। ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ କଭର୍ ଖୋଲିଲି। ଦେଖନ୍ତୁ, କୁନ୍ଦୁଡ଼ି ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏହି ଷ୍ଟେଜ୍ରେ ଆମେ କ୍ୟୁବ୍ ସେପ୍ରେ କାଟିକି ରଖିଥିବା ପିଆଜକୁ ୟୁଜ୍ କରିବା। ଏଠି ଆମେ ପିଆଜକୁ ୟୁନିକଲି ୟୁଜ୍ କରୁଛନ୍ତି, ମାନେ କୁନ୍ଦୁରି ସିଝିଗଲା ପରେ ଏଠି ଆମେ ପିଆଜ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ପିଆଜ ରେସିପିରେ ପୁରା ମିଶିଯିବନି, ସଫ୍ଟ ରହିବ। ଆଉ ଏହି ସଫ୍ଟ ରହିଥିବା ପିଆଜର ଟେଷ୍ଟ ପୁରା ହାଲକା ମିଠା ହେଇଥାଏ, ଯେଉଁଟା ରେସିପିର ଟେଷ୍ଟକୁ ଇନକ୍ରିଜ୍ କରିଥାଏ। ଏଠି ପିଆଜ ସିଝିବା ପାଇଁ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। ମନେ ରଖିବେ, କୁନ୍ଦୁଡ଼ି ଏଠି ଆଡ଼୍ ହେବାର ପର ଷ୍ଟେପ୍ ସବୁ ଲୋ ଫ୍ଲେମ୍ରେ ହିଁ ହେବ। ଗୋଟେ ମିନିଟ୍ ପରେ କଭର୍ ଖୋଲିଲା ପରେ ମୁଁ ଏଠି ହାଇ ଫ୍ଲେମ୍ରେ ଆକୁ ଆଉ ଟିକେ ସମୟ ପାଇଁ କୁକ୍ କରି ନେଉଛି, ଯାହାଦ୍ୱାରା କୁନ୍ଦୁରି ଟିକେ କ୍ରିସ୍ପି ହେଇଯିବ। ଏବେ ଆମ କୁନ୍ଦୁରିର ରେସିପି ବନିକି ତୈୟାର ହେଇଗଲା। ଚାଲନ୍ତୁ ତାକୁ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ କୁନ୍ଦୁରିର ଏହି ନୂଆ ପ୍ରକାର ଭଜାକୁ ସର୍ଭ କରି ନେଇଛି। କୁନ୍ଦୁରି ଦେଖନ୍ତୁ କ୍ରିସ୍ପି ଅଛି, ତା ସହିତ ପିଆଜ କେତେ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ପିଆଜ ଏହିଭଳି ସଫ୍ଟ ଥିଲେ ହିଁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଏହା ରେସିପିକୁ ଗୋଟେ ବହୁତ ସୁନ୍ଦର ଆପିୟରାନ୍ସ ମଧ୍ୟ ଦେଇଥାଏ। ତେଣୁ ଆପଣମାନେ ମଧ୍ୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ଆର ସୁନ୍ଦର ଟେଷ୍ଟର ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ଆକୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।